A quitter never wins and a winner never quits. ତ ଏଥିରୁ ତୁମେମାନେ କ'ଣ ବୁଝୁଛ ଯେ ଯିଏ କ୍ୱାଇଟ୍ କରିଦିଏ ସେ କେବେ ବି ଜିତିପାରେ ନାହିଁ, ବା ଯିଏ ନିଜର କାମ ହେଉ କିମ୍ବା ହାର୍ଡ଼ୱାର୍କକୁ ଯଦି ଛାଡ଼ିଦେବ ତାହେଲେ ସେ କେବେ ବି ଜିତିପାରିବ ନାହିଁ। And a winner never quits, ତାର ଅର୍ଥ ଯିଏ ଜିତେ ସିଏ କେବେ ବି କ୍ୱାଇଟ୍ କରେ ନାହିଁ। ତ ତୁମେ ଯେଉଁ CHSE +2 students ଏଇ ଭିଡ଼ିଓକୁ ଦେଖୁଛ, ଏଥିରୁ ତୁମେ କ'ଣ ବୁଝିଲ? ଦେଖ, ବହୁତ ସାରା ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ବର୍ତ୍ତମାନ କିଛି ବି ପଢ଼ିନଥିବେ, ବର୍ଷ ସାରା କିଛି ବି ହାର୍ଡ଼ୱାର୍କ କରିନଥିବେ। ସେମାନେ ଏବେ ଭାବୁଥିବେ ଯେ ଏବେ ତ ଏକ୍ଜାମ୍ ପାଖେଇ ଆସିଲାଣି, ଆମେ ତ ବର୍ଷ ସାରା କିଛି ପଢ଼ିନୁ, ଏବେ କ'ଣଟା ପଢ଼ିଦେବୁ, ଏମିତି ଭାବୁଥିବ। ତ ଏମିତି ନ ଭାବିକି ଏଥିରୁ ଶିଖ ଯେ ତୁମେ ଏବେ କ୍ୱାଇଟ୍ କରିଦେଲେ ଜମାରୁ ବି ଜିତିବ ନାହିଁ। ତ ବେଟର୍ ହେବ ତୁମେ ଏମିତି ଭାବ ଯେ ତୁମ ପାଖରେ ବର୍ତ୍ତମାନ ଯେତିକି ବି ଟାଇମ୍ ଅଛି ସେତିକି ଟାଇମ୍କୁ ନ ଛାଡ଼ିକି ତାକୁ ଭଲସେ ୟୁଟିଲାଇଜ୍ କର, ହାର୍ଡ଼ୱାର୍କ କର, ଯେତିକି ପାରୁଛ ସେତିକି ଭଲସେ ପଢ଼ାପଢ଼ି କର। ମାନେ ଯେତିକି ଏବେ ତ ବହୁତ କମ୍ ଟାଇମ୍ ରହିଲା, ବଟ୍ ତଥାପି ଯେତିକି ବି ଟାଇମ୍ ଅଛି ତୁମେ ସେତିକି ଟାଇମ୍କୁ ଭଲସେ ୟୁଟିଲାଇଜ୍ କର। ତୁମେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିବ। ଭଲସେ ହାର୍ଡ଼ୱାର୍କ କର, ମନ ଦେଇ ପାଠ ପଢ଼।